ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ଟେକ୍ନୋଲୋଜି କ'ଣ ଆମେ ସମସ୍ତେ ଜାଣିଛେ, ଆଉ ଡେ ବାଇ ଡେ ଆମେ ନୂଆ ନୂଆ ଟେକ୍ନୋଲୋଜି ଦେଖୁଛେ ଆଉ ଆମେ ତାହା ଟ୍ରାଏ କରିବା ପାଇଁ ମଧ୍ୟ ଚାହୁଁଛେ, ରାଇଟ୍? ଆଉ ଯେତେ ଟେକ୍ନୋଲୋଜି ଆଗକୁ ଗଲେ ମଧ୍ୟ ତାହା ବାବାଙ୍କ ସମ୍ମୁଖରେ ବୋଧେ କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ ଜଣାଉଛି। ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା ମାନେ, ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ମିରାକଲଟି କହିଛନ୍ତି। ସେ କ'ଣ କରିଥିଲେ, ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କ ଫୋନ୍ରେ ଗୋଟିଏ ଆପ୍ଟି ସେ ଇନଷ୍ଟଲ୍ କରିଥିଲେ। ଆଉ ସେହି ଆପ୍ର ୟୁଜ୍ କ'ଣ ଥିଲା ମାନେ, ନିଜର ଯାହା ବି ପର୍ସନାଲ୍ ଫଟୋସ୍ ଅଛି ତାହାକୁ ଆମେ ସେହି ଆପ୍ରେ ସେଭ୍ କରିପାରିବା ଆଉ ତାହାର ଗୋଟେ ପାସୱାର୍ଡ଼ ମଧ୍ୟ ଆମେ ଦେଇପାରିବା, ସୋ that ତାହା ସେଫ୍ ଆଉ ସିକ୍ୟୁର୍ ହେଇକି ରହିବ। ତାହା ମାନେ ସେହି ଫଟୋସ୍କୁ କିଏ ଦେଖିପାରିବେନି, ସେମିତି ଗୋଟିଏ ଆପ୍ଟିଏ ଥିଲା। ଆଉ ମ୍ୟାମ୍ ସେହି ଆପ୍ଟି ୟୁଜ୍ କରୁଥିଲେ। ଆଉ ବହୁତ ଦିନ ପରେ ତାଙ୍କୁ ଏହିପରି ମନରେ ଇଚ୍ଛା ହେଲା ଯେ ହଁ, ନିଜର ଯେଉଁ ପାଷ୍ଟ ଫଟୋସ୍ ଦେଖିବା ପାଇଁ, ନିଜ ସାଙ୍ଗମାନଙ୍କ ସହିତ ଯାହା ବି ଫଟୋସ୍ ଅଛି, ପାଷ୍ଟ ମେମୋରିଜ୍ କିଛି ମନେ ପଡ଼ିବାରୁ ସେହି ଫଟୋସ୍କୁ ପୁଣି ଥରେ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ମ୍ୟାମ୍ ଗଲେ ସେହି ଆପ୍ରେ, ମତଲବ ମାନେ ଲଗ୍ଇନ୍ କରିବା ପାଇଁ ଟ୍ରାଏ କଲେ। ଆଉ ସେହି ସମୟରେ କ'ଣ ହେଉଛି, ସେ ପାସୱାର୍ଡ଼ ଦେଉଛନ୍ତି କିନ୍ତୁ ଆପ୍ ନା ସେଇ ପାସୱାର୍ଡ଼କୁ ନେଉନି, ସୋ ସେ ଲଗ୍ଇନ୍ କରିପାରୁନାହାନ୍ତି। ମ୍ୟାମ୍ ଜାଣିପାରିଲେନି ଯେ କାହିଁକି ଏମିତି ହେଉଛି, କ'ଣ ଅସୁବିଧାଟା ହେଲା। ସେ 3-4 ଦିନ ଟ୍ରାଏ କଲେ କିନ୍ତୁ ହେଲାନି। ଆଉ ଫାଇନାଲି ସେ କ'ଣ କଲେ, ସର୍ଭିସ୍ ସେଣ୍ଟରକୁ ଗଲେ। ସେ ମାନେ ତାଙ୍କର ସବୁ ପ୍ରକାରର ୱେସ୍ ସେ ଫଲୋ କଲେ, ସୋ that ତାଙ୍କର ଅସୁବିଧାର ସଲ୍ୟୁସନ୍ ସେ ପାଇପାରିବେ। ଏହିପରି ସେ ବହୁତ ଟ୍ରାଏ କଲେ, କିନ୍ତୁ କ'ଣ ହେଲା, ତାହା ହେଇପାରିଲାନି। ଫାଇନାଲି କ'ଣ କଲେ, ସେ ନିଃସହାୟ ହେଇଗଲେ। ସେଥିପାଇଁ ସେ କ'ଣ କଲେ, ସେ ବାବାଙ୍କୁ ହିଁ ଡାକିଲେ। ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋର ହେଲ୍ପ କରନ୍ତୁ, କାରଣ ମୋର ବହୁତ ସୁନ୍ଦର ସୁନ୍ଦର ଫଟୋ ଅଛି, ବହୁତ ସୁନ୍ଦର ମେମୋରିଜ୍ ଏହି ଫଟୋରେ ଅଛି ଆଉ ମୋତେ ଏହି ଫଟୋ ଦରକାର। ଏହିପରି ସେ କହିଲେ। ତାହା କିନ୍ତୁ ସତ, କାରଣ ମୁଁ ମଧ୍ୟ ଜାଣିଛି ମୋର ବି ବହୁତ ଭଲ ମେମୋରିଜ୍ ଯାହା ମୁଁ ଫଟୋ ମାଧ୍ୟମରେ ସେଭ୍ କରିଥିଲି, ତାହା ସବୁ ଡିଲିଟ୍ ହେଇଗଲା। ଆଉ ବହୁତ ମୋତେ ମାନେ ସେ ଦୁଃଖ କ'ଣ ମୁଁ ମଧ୍ୟ ଫିଲ୍ କରିପାରିବି। ସେହି ଫଟୋ ଗୁଡ଼ିକ ମୁଁ ଚାହିଁଲେ ବି ଆଉ ଆଣିପାରିଲିନି, ପାଇପାରିଲିନି। ତାହେଲେ ମ୍ୟାମ୍ ବାବାଙ୍କୁ ଡାକିଲେ, କହିଲେ ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ। ଏହିପରି 3-4 ଦିନ ସେ ବାବାଙ୍କୁ ଡାକିଲେ। ଆଉ ଦର୍ଶକ ବନ୍ଧୁ, ବାବା କେତେ ଆମ ସହିତ ଅଛନ୍ତି ଆଉ ବାବା କେତେ ଆମର ପ୍ରାର୍ଥନା ଶୁଣୁଛନ୍ତି, ଆମର ପ୍ରତ୍ୟେକ କଥା ବାବା ଶୁଣୁଛନ୍ତି, ତାହାର ମାନେ ଲାଇଭ୍ ଏକ୍ଜାମ୍ପଲ୍ ହେଉଛି ଏହି ମିରାକଲଟା। ବାବା ବୋଧେ ଶୁଣିଲେ, ସେଥିପାଇଁ ମ୍ୟାମ୍ ଯେତେବେଳେ 3-4 ଦିନ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକିଲେ, ସେହି ସମୟରେ କ'ଣ ହେଲା, ସଡ଼ନ୍ ସେହି ଆପ୍ଟା ଖୋଲିଲା। ମାନେ ଯେତେବେଳେ ମ୍ୟାମ୍ ପାସୱାର୍ଡ଼ ଦେଲେ, ଆପ୍ଟା ଓପେନ୍ ହେଇଗଲା। ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ସେ ନିଜର ଯାହା ବି ମେମୋରିଜ୍ ଥିଲା, ସେହି ମେମୋରିଜ୍କୁ ରିକଲ୍ କଲେ, ଫଟୋସ୍ ଦେଖିଲେ, ବହୁତ ଖୁସି ହେଇଗଲେ। ଆଉ ତାପରେ କାହିଁକି କେଜାଣି ମ୍ୟାମ୍କୁ ଲାଗିଲା ଯେ ଥରେ ରିଭ୍ୟୁସ୍ ମଧ୍ୟ ମୁଁ ଦେଖିବି। ସାଙ୍ଗେ ସାଙ୍ଗେ ସେ ଆପ୍ରେ ମ୍ୟାମ୍ ରିଭ୍ୟୁସ୍ ଚେକ୍ କଲେ। ଆଉ ସେଇଠି ଏହିପରି ରିଭ୍ୟୁସ୍ ଥିଲା ଯେ ଏହି ଆପ୍ ଯାହା ଅଛି ତାହା ନା ବହୁତ ଜଣଙ୍କର କାମ କରୁନି, ଧୀରେ ଧୀରେ ସେହି ଆପ୍ର ମାନେ ଯାହା ବି ଫଟୋସ୍ ଅଛି ନା, ସେ ଫଟୋ ଗୁଡ଼ିକ ଡିଲିଟ୍ ମଧ୍ୟ ହେଇଯାଉଛି। ମ୍ୟାମ୍ ଯେତେବେଳେ ତାହା ଶୁଣିଲେ, ସେ ପୁରା ମାନେ ସକ୍ ହେଇଗଲେ ଆଉ କହିଲେ ଯେ ବାପରେ, ମୋର ମଧ୍ୟ ଫଟୋସ୍ ଡିଲିଟ୍ ହେଇପାରିବ। ସେଥିପାଇଁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଯାହା ବି ଫଟୋ ସବୁ ସେ ସେଭ୍ କରିଥିଲେ ତାହା ନିଜ ମେମୋରି କାର୍ଡ଼କୁ ଆଣି ସେୟାର କରିଦେଲେ। ଆଉ ମ୍ୟାମ୍ଙ୍କ ଫଟୋସ୍ ମଧ୍ୟ ସିକ୍ୟୁର୍ ହେଇଗଲା, ନିଜ ମେମୋରିଜ୍ ମଧ୍ୟ ସିକ୍ୟୁର୍ ହେଇଗଲା ଆଉ ବାବାଙ୍କ ଦୟାରୁ ତାଙ୍କର ଅସୁବିଧାଟା ମଧ୍ୟ ଦୂର ହେଇଗଲା। ତାହେଲେ ଦର୍ଶକ ବନ୍ଧୁ, ଯାହା ମୁଁ ଷ୍ଟାର୍ଟିଂରେ କହିଥିଲି, ଯେତେ ବି ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ମଧ୍ୟ ବାବାଙ୍କ ସମ୍ମୁଖରେ ତାହା ସବୁ କିଛି ନୁହେଁ ନା। ବାବାଙ୍କ ପ୍ରାର୍ଥନା ଦ୍ୱାରା, ବାବାଙ୍କୁ ମ୍ୟାମ୍ ପ୍ରାର୍ଥନା କଲେ, ଯାହାଦ୍ୱାରା ବାବା ବ୍ଲେସିଂସ୍ ଦେଲେ ଆଉ ଆପ୍ଟା ଖୋଲିଲା। ଏତେ 3-4 ଦିନ ଯେଉଁ ଆପ୍ଟି ଓପେନ୍ ହେଉନଥିଲା, ବାବାଙ୍କୁ ଡାକିବା ସାଙ୍ଗେ ସାଙ୍ଗେ ଆପ୍ଟି ତାଙ୍କର ଓପେନ୍ ହେଇଗଲା। ତାହା ମିରାକଲ୍ ନୁହେଁ ତ ଆଉ କ'ଣ ନା? ଦର୍ଶକ ବନ୍ଧୁ, ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଆଉ ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।